ଯାଜପୁର ଜିଲ୍ଲାର ଧର୍ମଶାଳାରେ ରଥଯାତ୍ରା ପରମ୍ପରା ବେଶ୍ ନିଆରା। ଏଠାରେ ରଥରେ ଛେରା ପହଁରା କରିଥାନ୍ତି ଅଞ୍ଚଳର ଥାନା ଅଧିକାରୀ। କେବଳ ସେତିକି ନୁହେଁ, ଛେରା ପହଁରା ପରେ ପୁଣି ଥାନା ବାବୁ ରଥଯାତ୍ରାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ମଧ୍ୟ ପରିଚାଳନା କରିଥାନ୍ତି। ଏହି ପରମ୍ପରା ଗତ 10 ବର୍ଷ ଧରି ଚାଲି ଆସିଛି। ଚଳିତ ବର୍ଷ ଧର୍ମଶାଳାର ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ବେଶ୍ ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ଧର୍ମଶାଳା ମୁନିଷି ମେଲଣ କମିଟି ଏବଂ ଭାଲୁଖାଇ ଜଗନ୍ନାଥ ମନ୍ଦିର କମିଟି ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ଏହି ରଥଯାତ୍ରା ଦଶମ ବର୍ଷରେ ପହଞ୍ଚିଛି। ପରମ୍ପରା ଅନୁଯାୟୀ ଧର୍ମଶାଳା ଥାନା ଅଧିକାରୀ ତପନ କୁମାର ନାୟକ ଏକ ସୁସଜ୍ଜିତ ରଥରେ ଆସି ରଥରେ ପୂଜାର୍ଚ୍ଚନା କରିବା ସହିତ ଛେରା ପହଁରା କରିଥିଲେ। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟର ତାଳେ ତାଳେ ଭାଲୁଖାଇସ୍ଥିତ ଜଗନ୍ନାଥ ମନ୍ଦିର ପରିସରରୁ ଧର୍ମଶାଳା ହାଟ ପଡ଼ିଆସ୍ଥିତ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥକୁ ହଜାର ହଜାର ଭକ୍ତମାନେ ଟାଣି ଟାଣି ନେଇଥିଲେ। ଚଳିତ ବର୍ଷ ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ସ୍ଥାନୀୟ କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।